ବନ ବିଭାଗ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ। କାଶୀନଗର ବ୍ଲକ ବନଖଣ୍ଡ ଅଧୀନ ଖାଣ୍ଡବା ଗ୍ରାମ ପଞ୍ଚାୟତ ସ୍ଥାନୀୟ ବନଖଣ୍ଡ ଫରେଷ୍ଟର ଗାର୍ଡ ନିଜେ ବନରକ୍ଷକ ହୋଇ ନିଜ ସରକାରୀ ବାସଭବନରେ ଚାରୋଟି ଗଛକୁ କାଟିବାକୁ ଯୋଜନା କରି ଗ୍ରାମ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ନେଇ ଗ୍ରାମଠାରୁ ଜିଲ୍ଲା ଚହଳ ସୃଷ୍ଟି କରିଛି। ସୂଚନା ମୁତାବକ, କାଶୀନଗର ବ୍ଲକର ଖଣ୍ଡବା ଗ୍ରାମରେ ରହୁଥିବା ବନରକ୍ଷକ ଅଶୋକ ନିମାଲ ନିଜ ସରକାରୀ ବାସଭବନ ଆଗରେ ରହିଥିବା ବହୁ ପୁରୁଣା ଚାରୋଟି ଗଛକୁ ମୂଳରୁ କାଟିଦେବା ପାଇଁ ଯୋଜନା କରୁଥିଲେ। ଏହା ଦେଖି ଗ୍ରାମବାସୀମାନେ ପ୍ରତିରୋଧ କରିଥିଲେ। ତଥାପି ସେମାନଙ୍କ କଥା ନ ମାନି ରକ୍ଷକ ଫରେଷ୍ଟର ପୁନର୍ବାର ଗଛ କାଟିବାରୁ ଗ୍ରାମବାସୀ ଗଣମାଧ୍ୟମ କାଶୀନଗର ଫରେଷ୍ଟର ଓ ରେଞ୍ଜରଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ଫରେଷ୍ଟର ଧର୍ମରାଜ ମିସଲ ଓ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ବନରକ୍ଷକଙ୍କୁ ଗଛ କାଟିବାର କାରଣ ପଚାରିଥିଲେ ଏବଂ ସେଥିପ୍ରତି ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହି ଗ୍ରାମବାସୀଙ୍କୁ ବୁଝାଇଥିଲେ। ଏହାପରେ ଗ୍ରାମବାସୀ ଶାନ୍ତ ପଡ଼ିଥିଲେ। ଖୁଦ୍ ଫରେଷ୍ଟର ବିଭାଗ କହୁଛନ୍ତି, ଗଛଟିଏ ଲଗାଇବା ଜୀବନକୁ ବଞ୍ଚାଇବା। ପ୍ରାକୃତିକ ସବୁଜ ବନାନୀ ପର୍ଯ୍ୟାବରଣକୁ ରକ୍ଷା ସାଜିଥିବା ବନ ବିଭାଗ ଏଭଳି କୁତ୍ସିତ କାର୍ଯ୍ୟକୁ ଏକ ନିନ୍ଦନୀୟ ବୋଲି ଗ୍ରାମରେ ବୁଦ୍ଧିଜୀବୀ ସମାଲୋଚନା କରିଛନ୍ତି। ଆଗାମୀ ଦିନରେ ଏହି ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ତଦନ୍ତ ସାପେକ୍ଷ। ଗଜପତି ଜିଲ୍ଲା କାଶୀନଗରରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।